ଇ ବାବା, ବାବା, ବାବା।
ପଜା।
ବରପାଲିରୁ।
ସାରା ଗଭର୍ଣ୍ଣମେଣ୍ଟ ପଇସା ଦଉଛି, ଗଭର୍ଣ୍ଣମେଣ୍ଟର କାମ କର।
ଆମର ଜନତାର ଟ୍ୟାକ୍ସ ବି ଯାଉଛେ।
ବରପାଲି ଦେଖିବେ ଯୋଉ କେନ୍ତା ଗୋଚର ସବୁ ସମ୍ପତ୍ତି ସବୁ ଭଙ୍ଗା ହେଲାନ।
ତ ଦେଖିପାରୁଥିବେ ଜାଣ୍ଡୋଲ ଭେଡ଼େନ, ତାର ମାନେ ଯେନ୍ଟା କି ଗୋଟେ ବ୍ଲକ ହେ, ଭେଡ଼େନୁ 1 କିଲୋମିଟର ଖଣ୍ଡେ ହେବା। ଜାଣ୍ଡୋଲରେ ଆପଣମାନେ ଦେଖିପାରୁଥିବେ ରାଜରାସ୍ତାରେ ରୁଆ ହଉଛେ ଧାନ। ଯାହା ବି ହଉ, ଗୋଟେ ପଲ୍ହା ଏଟା ପକା ହଉଛେ। ଇ ବାବା, ବାବା, ବାବା। ତ ଦେଖିପାରୁଥିବେ, ଯେନ୍ଥିର୍ ଲାଗି ଆମେ ଦାବି ରଖିଛୁ ଆର୍ ସବୁବେଲେ କହୁଛୁ ଏଇ ରାସ୍ତା ବାରମ୍ବାର ତିଆରି ହଉ ବୋଲି। ଗୋଟେ ନାନୀଟେ ଚଲଉଛନ୍। ବ୍ୟାକ୍ କରୁନ୍, ବ୍ୟାକ୍ କରୁନ୍।
ବ୍ୟାକ୍ କର।
ଚକା ଦେଖ କେନ୍ତା ହେଇଛି।
ଏଇଟା ଠେଲେ ଠେଲେ ଠୁଲା ନେଲେ ଠେଲାବାର୍କେ ପଡ଼ବା।
ଦେଖିପାରୁଥିବେ ଯେନ୍ଟା କି ଭେଡ଼େନ ଜାଣ୍ଡୋଲରୁ ଟେଟେଲ ଟିକରା ହେଇକି ସେଟା ବରପାଲି ତକ ଲାଗିଛେ। ଆମେ ଆସିଥିଲୁ କଭରେଜ କରବାର୍ ଲାଗି। ସେ ଜାଗାରେ ଦେଖିପାରୁଥିବେ ବହୁତ ସ୍କୁଲ ଷ୍ଟୁଡେଣ୍ଟ ମାନେ, ଗାଡ଼ି ମଟର ଯାଉଛି। ଆର୍ ସେ ଜାଗାରେ ଗୋଟେ ଦେଖିପାରୁଥିବେ, ମାନେ କାଣା କହମା, ଗୋଟେ ନାନୀଟେ ସେ ଗାଡ଼ି ଚଲଉଛନ୍। ଆଉ ତାଙ୍କର ଆମେ ହେଲ୍ପ ବି କର୍ମା ଇହାଦେ ବର୍ତ୍ତମାନ।
ହେଟା ଗାଡ଼ି ପେଲାବାର୍କେ ପଡ଼ବା।
ଟେକି ହେଇଛେ ଚକାଟା। ଚାକ ଦୁଇ ଚାରି ଲୋକ।
ନ୍ୟୁଟ୍ରାଲ କରିକିରି।
ତୁମେ ଅଛ ଆଉ ହେନ୍ତା ଆମେ ନାନ।
ଆମେ ଏଇଥିର୍ ଆସିଥିଲୁ ରୋଡ ଏଇଟା ବନାବାର୍ ଲାଗି।
ରୋଡ ଠିକ କଥା ଆଜ୍ଞା। ସମ୍ବଲପୁର ମାଟି କଳାକାର।
ନ୍ୟୁଟ୍ରାଲ, ନ୍ୟୁଟ୍ରାଲ କର। କ୍ଲୋଜ କର ହେଟା। ରଖିଲିଆ ଲୋକ। ନ୍ୟୁଟ୍ରାଲ ରଖ ପୁରା।
ଟିକେ ଉତର ଭାଇ, ମାନେ ଗାଡ଼ି ଫସିଯିବ।
ବାଇକ୍ କାଟା ବାଇକ୍।
ଓ, ସେ ପଜାଡ଼ର ବାଇକଟା ଅଲଗେଇ ଦିଅ। ପଜା।
ଗାଡ଼ି ଷ୍ଟାର୍ଟ କରବେ।
ର ର ର।
ତ ଦେଖିପାରୁଥିବେ କେନ୍ ମାତ୍ରାରେ ସେ ଭାଇ ନୂଆ ସୁ ପିନ୍ଧିକି ଯାଇଛନ୍, କିନ୍ତୁ ସେଟା ପୁରୁଣା ହେଇଗଲା।
ଭଲ କରି କର, ଭଲ କରି କର ପୁରା।
ର ର ର ର ର ର ର ର, ଫେର୍ ଖାଲେ ପଡ଼ବା, ଖାଲେ ପଡ଼ବା, ଚକା ଖାଲେ ପଡ଼ବା ହେଟା। ର ର, ଆର୍ ଇ ଜାଗାରେ ବହୁତ ଏଟା ଡେଞ୍ଜର ଅଛି। अभी अभी रुकिए रुकिए, थोड़ा सा रिलैक्स होने दो। ରହିଥ ରହିଥ, ହେଲା ହେଲା। आगे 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 आइए। हाँ, ଆଗକେ ଆଗକେ ଚାଲ ଚାଲ, ବଢ଼। ହଁ, ଚାଲ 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 ଚାଲ, ହେଲା ହେଲା।
ଆମେ ବି ଗାଡ଼ି ନା ଚଲାବା ଏଇଟାକେ। ନାଇଁ ନାଇଁ, ମୁଇଁ ବି ତାମାନେ ମୁଇଁ କାଣା
ପୁରା ଫୁଲ ଏକ୍ସପର୍ଟ ଚଲାସନ୍। କିନ୍ତୁ ଦେଖୁନ୍, ସେ ରାସ୍ତାର ଲାଗି ଆପଣଙ୍କର ମା ହିସାବେ କେତେ ଗୋଟେ ଦରଦଟେ ପଲାଇଥିଲା।
ମୁଇଁ ତ ମୋର୍ ଛୁଆକେ ଆଖିର୍ ନ ଖାଏ।
କିନ୍ତୁ ଆପଣ ସରକାରକେ ଚାହିଁବେ କାହିଁ ରାସ୍ତାଟା ହଉ?
ହଁ, ନିଶ୍ଚୟ।
ଠିକ୍ ଅଛି, ଦେଖିପାରୁଥିଲେ ଗୋଟେ ମାର ବେଦନାଟା ସେ ଯେତେବେଳେ ସେ
ହଁ, ମୁଇଁ ତ ଇହାଛେନ୍ ମୋର୍ ଛୁଆକେ ନ ମୁଇଁ ଇଏ କରିଦେମି ବୋଲି।
ଆଜ୍ଞା ତ ଦେଖିପାରୁଥିଲେ, ସେ ବହୁତ ଚିନ୍ତାରେ ଥିଲେ ଭାଇମାନେ, ଯାହା ବି ହଉ ଆସିକିରି ସମାଧାନ କଲେ। ଏଇ ବାଟେ ଦେଖିପାରୁଥିବେ, କଲେଜ ଷ୍ଟୁଡେଣ୍ଟ ମାନେ ବି ଯାଉଛନ୍ ତେତେଲ ଟିକରା ତକ୍, ଯେନ୍ଟା 8 କିଲୋମିଟର ଜାଣ୍ଡୋଲରୁ ତେତେଲ ଟିକରା ତକ୍ ଏଇଟା ନାଇଁ ହେଇପାରିଲା। ଘାକର ଲାଗି ଭାଇମାନେ ବହୁତ ଚିନ୍ତାରେ ବି ପଳେଇ ଆସିଥିଲେ। ଦେଖିପାରୁଥିବେ, ସେ ଜାଗାଟା ପୁରା ଖାଇ ହେଇଯାଇଛେ। ଆର୍ ଯେନ୍ଟା କି ପାଖାପାଖି ପୂର୍ତ୍ତ ବିଭାଗ ଆଡୁ ଯେନ୍ଟା କି ବାଲି ଟିକରାରୁ ହେଲା ପାଲି ତକ୍ ଡବଲ ରୋଡ ହେଇଛେ, କିନ୍ତୁ ଇ ମାନେ ତେତେଲ ଟିକରାରୁ ଜାଣ୍ଡୋଲ ତକ୍ 8 କିଲୋମିଟର ନାଇଁ ହେଇପାରିଲା। ଗଲା ବର୍ଷ ଏଇ ଜାଗାରେ ପଥର ଗୁଣ ମାନେ ଆନିକରି କ୍ରସର ଗୁଣ ମାନେ ପକା ଯାଇଥିଲା। ସେ ଟେମ୍ପୁ ଗଲେ କେମିତି ଯିବା, ତାହାକୁ ସାଇଡ୍ ଦିଅ, ଟିକେ ସାଇଡ୍ ଦେଇନିଅ। ସେ ଯାଉନ୍। ଇ ଫାଲୁ ଦେଖିପାରୁଥିବେ ଆସୁଛନ୍, କେତେ ହଇରାଣ ହେଇକିରି ବି ଆସୁଛନ୍ ଲେଡିଜ ମାନଙ୍କୁ ଧରିକିରି। ସେ ତାଙ୍କର ଦୁଃଖ ତ ଆପଣମାନେ ଦେଖାଲେ, ମାନେ ଲାଇଭ୍ ଆପଣମାନେ ଦେଖାଲୁ ଆପଣଙ୍କୁ ଇ ଜାଗା କେନ୍ତା ଖାଇ ହେଇଛେ। ଭାଗ୍ୟ ଭଲ ଯେ ସେ ଜୀବନଟା କିଛି ଅସୁବିଧା ନାହିଁ ତାହାକୁ। ଦେଖିପାରୁଥିବେ, ସେମାନେ ଜାଣ୍ଡୋଲର ଭାଇମାନେ ବି ତାହାକୁ ହେଲ୍ପ କଲେ। ଆଉ ପ୍ରତିଦିନ ଦେଇକରି ସ୍କୁଲ କଲେଜ ଷ୍ଟୁଡେଣ୍ଟ ମାନେ ଭେଡ଼େନ କଲେଜ କି ବି ଆସୁଛନ୍ ସେ ସାଇଡ୍ର, ଆର୍ ସେମାନେ ଯେନ୍ ୟୁନିଫର୍ମ ମାନେ ପିନ୍ଧିକିରି ଆସୁଛନ୍, ଗୋଡ଼ ଟେକି ଟେକି ଏନ୍ତା ହିଁ ହଇରାଣ ହଉଛନ୍। ତାର ସାଙ୍ଗେ ଅଲିଆ ଆବର୍ଜନା ବି କେନାଲ ତରାକେ ଫିକା ଯାଉଛେ। କେନାଲ ଗଲେ ଛୋଟ ରହିଛେ ଆର୍ ରୋଡ ସେଥିର୍ଲାଗି ଛୋଟ ହେଇଛେ ନା। ଭାଇମାନେ ଅଛନ୍, ଆଜ୍ଞା ବି ଅଛନ୍, ଆପଣ କାଣା କହିବେ? ଗୋଟେ ଗାଁର, ଜାଣ୍ଡୋଲ ଗାଁର ଆପଣ।
କାଣା କହେମା ବେଲେ ଇ ଅସୁବିଧା ତ ସମସ୍ତଙ୍କୁ ଦିଶୁଛନ୍, ନାଇଁ ଜାଣିଲା ବେଲେ ସବୁ ନେତାମାନେ ଯାଉଛନ୍ ଆଉଛନ୍ ଆଉ ଖାଲି କହୁଛନ୍ ଯେ ଏଇଟା ହେଲାନ, ସବୁ କାମ ଜଲ୍ଦି ଆରମ୍ଭ ହେବା। କେବେ ଆରମ୍ଭ ହେବା ଏଇଟା? ଗୋଟେ ଯୁଡ଼େ ମଲା ପରେ ବେଲେ ହେବା, ବେଲେ ହେବା। ଆଁ ଇ ଏତ୍କି ଅସୁବିଧା ସବେ ଦେଖୁଛନ୍, ଡେଲି ହଜାର ହଜାର ଗାଡ଼ି ଯା ଆସ ହଉଛେ ଏଇଟା।
ଭେଲ ମରବାର ତକ ଟାକିଛନ୍ କେ
ମରବାର ତକ ଭେଲ ଟାକିଥିବେ ନେତାମାନେ, କିନ୍ତୁ ଖାଲି କହୁଛନ୍ ଯେ ଏଇଟା ଆସିଲାନ, ସବୁ ହେଇଗଲାନ, ଜଲ୍ଦି କାମ ଆରମ୍ଭ ହେବା।
ଇହାଦେ ତ ଦେଖିଲେ ଗୁଟେ।
ଇହାଦେ ଏଇଟା ସାମ୍ନାରେ ଆମେ ଦେଖିଲୁ ଏଇଟା। ଏନ୍ତା ତ
ଲାଇଭ୍ ତାର ମାନେ ଡେଲି ହଉଛି।
ହଁ, ଟିକେ।
ଛୁଟିଆ ମୁଟିଆ ଆକ୍ସିଡେଣ୍ଟ ଡେଲି ହଉଛେ ଏଇନ।
ପ୍ରତିଦିନ ମୋ ନିକେ ଫୋନ୍ ଆସି, ଏଇଟା ନ୍ୟୁଜ୍ କର୍ମା, ନ୍ୟୁଜ୍ କର୍ମା ବୋଲି। ମୁଇଁ ଟିକେ ଯେହେତୁ ବରଗଡ଼ା ରହିଯାଉଥିଲି, ଆଜି ଆସିଛେ। ଫେର୍ ସେଫାଲୁ ଗୋଟେ କାର୍ ଆସୁଛେ। ମାନେ ଆପଣମାନେ ଯେତେବେଳେ କାର୍ ଆସୁଛେ, କେନ୍ ମାତ୍ରାରେ ହଲୁଛେ ଏଇଟା, ତାର ମାନେ ବ୍ରେକ୍ ଡ୍ୟାନ୍ସ ଫେଲ୍ ହେଇଯିବା, ଲେହେଟି ଗଲେ ଫେଲ୍ ହେଇଯିବା, ଯେନ୍ ହିସାବେ ହଲୁଛେ। ମୁଇଁ ଜୁମ୍ କରିକି ଦେଖାବାର୍ ଲାଗି କହେମି। ଆଉ ଇ ଭାଇମାନେ ଇନ ଆଗକେ ବିଚାର କରୁଛନ୍, ଯେହେତୁ 3100 ଟଙ୍କା ହେଲା ଆର୍ 800 ଟଙ୍କା ବୋନସ୍ ମିଲଲା, ଜାଗା ଯାର ସର୍ଟ ହଉଛି, ରୁଡ଼ା ଗଲେ ତାର ମାନେ ପଲହା ପକାବେ, ଜହ ପଇସା ମିଲବା ବୋଲିକିରି।
ଏଇଟା ଟିକେ ଦେଖେନୁ ତାର ଆର୍ କେତେ ତାମାନେ ରାସ୍ତାର ହେଲା ଟିକେ ଦେଖେନୁ ନା ତଲକେ ଟିକେ ସେ
ଦେଖିପାରୁଥିବେ, ସେ କାର୍ ସେନୁ ଆସୁଛେ, କିନ୍ତୁ ଇ ନ ଆର୍ କେତେ ତାର ମାନେ
ଗାଡ଼ି ଦେଖ କେନେ।
ଦେଖିପାରୁଥିବେ, ସେ କାରଟା ଆସୁଛେ ଆର୍ ଇନ କେତେ ଜାଗା ବଞ୍ଚିଛେ ଦେଖିପାରୁଥିବେ।
6 ଫୁଟ ଭିତରେ ତାମାନେ ବଞ୍ଚିଛେ।
ଏଇଟା ଦେଖିକିରି ହେ ଫାଲୁ ଆସ, 6 ଫୁଟ, ମିନିମମ୍ 6 ଫୁଟ ସେ ଫାଲୁ କାର ଆସୁଛେ, କିନ୍ତୁ ଇ ଫାଲୁ ଦେଖିପାରୁଥିବେ ଗୋଟେ ବୋଲେରୋ ଆସୁଛେ।
ଆଉ ସେ ଇଆଡ଼େ ବୋଲେରୋଟେ ଆସୁଛି ଇଆଡ଼େ।
ବାଇକ୍ ଟିକେ ଖସିବ।
ଆର୍ ଇମାନେ ଆମନା ସାମନା ଯେତେବେଳେ ହେଇଯିବେ, ଯାଇ ପାରବା କେଁ?
ବାଇକ୍ ସାଇଡ୍
ଟିକେ ଗାଡ଼ି ଟିକେ
ବାଇକ୍ ଟିକେ।
ଯା ଯା।
ଦେଖିପାରୁଥିବେ, ଇଟା ତାର ମାନେ ବିକାଶର ନଙ୍ଗଲା ଚେହେରା ବୋଲି ଆମେ କହିପାରମା। ଇ ଭିଡିଓ ଯଦି ପହଞ୍ଚି ପାରୁଛେ, ପ୍ରଶାସନିକ ଅଧିକାରୀ ମାନେ ଚିନ୍ତା କରୁନ୍, ବିଡିଓ ଆଜ୍ଞା ବି ଚିନ୍ତା କରୁନ୍, ଏସଡିଓ ବି ଚିନ୍ତା କରୁନ୍।
ବାକି ସେ ବାକିଟା
ଦେଖିପାରୁଥିବେ, ସେ କାରଟା ଗଲା ବଢା ତରସରେ। ସିଆଡୁ ଫେର ବାଇକ୍ ବାଲେ ଫେର ଆସୁଛନ୍ ଗୋଟେ ଛୋଟ ଛୁଆକେ ଧରିକିରି।
ଏଇ ଅସୁବିଧାଟା ତାହେଲେ ସବୁବେଳେ।
ବାରମ୍ବାର ଚାଲିଛେ। ଏ ଦେଖୁନ୍, ଏଇଟା ଦେଖୁନ୍। ଡ୍ରାଇଭର ଭାଇ, ଇ ଜାଗା ନେ ଚଲାଲା ବେଲେ କେନ୍ତା ଲାଗୁଛି?
ନାଇଁ କର, ବହୁତ ଖରାପ ଲାଗୁଛି।
କେନ ଆଉଛ?
ଆମେ ଭେଡ଼େନ।
ଭେଡ଼େନ ଆଉଛ। ଇନ କେତେ ଥର ଗଲ ନ?
ଏଇଟା ବହୁତ ଦିନ ଯାଉଛି।
ବହୁତ ଡ୍ରାଇଭର ହିସାବେ ଅସୁବିଧା ହଉଛେ।
ବହୁତ ଅସୁବିଧା ହଉଛି।
ଠିକ ଅଛେ, ପଛାଡ଼େ ଗଲେ ଗାଡ଼ି ମାନେ ଜାମ୍ ହେଇଗଲାନ, ସେ ତାକୁ ଯାଇଦଉନ୍। ସିଆଡ଼ୁ ଦେଖୁନ୍, ଗୋଟେ ଲେଡିଜ୍ କେ ଧରିକିରି ଆଉଛନ୍, ସେ ଚିନ୍ତାରେ ପଡ଼ିଛନ୍, ଗୋଡ଼ ଥାପିକିରି ବାଧ୍ୟ କାଦ ହେଇକିରି ସେ ଆଗକେ ଜାନା ଆନା ବି କରୁଛନ୍। ଫେର୍ କାର୍କେ ଫେର୍ ପଲେଇ ଆଇଛେ। ମାନେ କହିପାରମା, ପ୍ରତିଦିନ ଇ ଜାଗାରେ ଗାଡ଼ି ମଟର ଜାନା ଆନା ଚାଲିଛେ। କେନ୍ ଆଉଛନ୍ ଆଜ୍ଞା? କେନ୍ତା ଅସୁବିଧା ହଉଛେ?
ବହୁତ ପ୍ରୋବ୍ଲେମ। ଏଇଟା କେବେ ସୁଧରିବା? କିନ୍ତୁ ବିଡିଓ ଫିଡିଓ ଭଲ ଲୋକ ଅଛନ୍ କି ନାଇଁ?
ଆପଣ ବରପାଲି?
ହଁ, ବରପାଲିର। ଏଇଟା ମୁନୁଷ ବିଡିଓ ଅଛନ୍ କି ନାଇଁ? କେନ୍ତାଟା କଲେକ୍ଟର ନେନ, ବିଡିଓ ନେନ, ତହସିଲଦାର ନେନ, କାଣା ଏଇଟା?
ମୁନୁଷ ଅଛନ୍ କି ନି ବଲ ପୁରା ନାଇଁ ଲୋକ।
ଇହାଦେ ଦେଖୁନ୍, ଇ ଜାଗା ଦେଖୁନ୍, ଗୋଟେ ଲେଡିଜ ଟେ ଗାଡ଼ି ଚଲାଉଥିଲେ, କାର ଚଲାଉଥିଲେ, ଟିକେ କାର ଚଲାଉଥିଲେ, ସେନକେ ଛିଙ୍ଗଲି ଗଲେ।
ଆଡମିନିଷ୍ଟ୍ରେଟିଭ ଷ୍ଟାଫ ଏନ୍ତା କରସନ୍? ହଁ, ହେଟା ନୁହେଁ। ମୋର କବର ମାନେ କାହାର ଅହଙ୍କାର ନାଇଁ କହବା।
ଇହାଦେ ଇ ଭାଇ ମାନେ ପହଞ୍ଚେଇଛନ୍ ସେଟାକୁ। ଯଦି ତୁମର ସେ ହେନ୍ତା କିଛି ଗୋଟେ ହେଇଯା,
ମୋର ନା, ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ଷ୍ଟାଫ ଏନ୍ତା ନାଇଁ ରହିବାର କଥା। ଏଇଟା ପୁରା ବୁଡ଼ ହେଇଯାଇଛି, ତହସିଲ ଅଫିସର ବୁଡ଼।
ଦେଖିପାରୁଥିବେ ବରପାଲିରୁ
ବୁଝିଲେ କି ନି? ସେଟା ଗଭର୍ଣ୍ଣମେଣ୍ଟ ପଇସା ଦଉଛି, ଗଭର୍ଣ୍ଣମେଣ୍ଟର କାମ କର।
ଆମର ଜନତାର ଟ୍ୟାକ୍ସ ବି ଯାଉଛେ।
ଡିମାର୍କେସନ ବରପାଲି ଦେଖିବେ ଯେଉଁ କେନ୍ତା ଗୋଚର ସବୁ ସମ୍ପତ୍ତି ସବୁ ଭଙ୍ଗା ହେଲାନ। ଇନୁ କାଣା ହେଁ?
ପ୍ରକୃତରେ ଦେଖିପାରୁଥିବେ ଆକ୍ରୋଶ।
ଆଡମିନିଷ୍ଟ୍ରେଟିଭ ପୁଲିସ ଡାକୁନ୍ ଆର୍ ଆଡମିନିଷ୍ଟ୍ରେଟିଭ କରୁନି ଆର୍ ଭାଙ୍ଗୁନ୍, ସବୁ ରାସ୍ତା କ୍ଲିୟର କରୁନ୍।
ତ ସେ ପ୍ରଶାସନିକ ଅଧିକାରୀ, ସେ ନେତା ମନ୍ତ୍ରୀ ମାନଙ୍କୁ ଗୋଟେ ପ୍ରଶ୍ନ ହେ, ଯେନ୍ ମାନେ ଠିକା ପଇସା ନେଇକିରି ପିସି ପରସେଣ୍ଟେଜ ନେସନ୍ ଆର୍ ନିଜର ପକେଟ ଗରମ କରସନ୍, ଆଜି ଯଦି ସେ ଜୀବନ ପଲେଇ ଯାଇନ ହଜାର ହଜାର ଲୋକର, ଆପଣ ଦାୟୀ ନେବେ କେଁ? ହଁ, ଆପଣ ଯିବେ, ଗାମଛା ଖଣ୍ଡେ ଧରିକି ଯିବେ, ଗଙ୍ଗା ଶ୍ରାଦ୍ଧକେ ଆଟେଣ୍ଡ କରିକରି ଆଇବେ ଆର୍ ଫଟୋ ଛାଡ଼ବେ ସୋସିଆଲ ମିଡିଆରେ। କିନ୍ତୁ ଆପଣ ମାନଙ୍କର ଆଁଖ ବୋଧେ କଣା ହେଇଯାଇଛେ। ଆଜି କାନ୍ଦୁଛେ ଜନତା, ଆପଣମାନଙ୍କୁ ଭୋଟ ଦେଇଛେ, ଉପରକେ ପଠେଇଛେ, ଆପଣଙ୍କର ଦାୟିତ୍ୱ କାଣା ରହିଛେ? କେତେ ବରଷ ହେଲାନ ଏଇ ରାସ୍ତା 8 କିଲୋମିଟର କାଁ କରି ନା ହେଇପାରିଲା ତେତେଲ ଟିକରା ତକ ଜାଣ୍ଡୋଲରୁ? ଚିନ୍ତା କରୁନ୍ ଦର୍ଶକ ମାନେ, ଆର୍ ଭାବି ଚିନ୍ତି କରି ଆପଣ ମାନେ ଭୋଟ ଦଉନ୍ ଯାହାକେ ବି ଦଉଛନ୍। ଯେନ୍ ମାନେ ମଦ, ମାଂସ ଆର୍ ପାଂଶରେ ଭୋଟ ଦେସନ୍, ଆପଣ ମାନେ ହେନ୍ତା ବିକ୍ରି ନାଇଁ ହଉନ୍। ଯଦି ଭୋଟ ଦେବାର ଅଛେ, ଆଗାମୀ ଥର ଯେ ଇ ଜାଣ୍ଡୋଲରୁ ତେତେଲ ଟିକରା ତକ 8 କିଲୋମିଟର ଡବଲ ରୋଡ କରିପାରବା, ସେନ୍ତା ଲୋକକୁ ଭୋଟ ଦଉନ୍। ବିକାଶର ନାଁରେ ଭୋଟ ଦଉନ୍, ମୁଦ୍ଦାକେ ନେଇକରି ଭୋଟ ଦଉନ୍। ରାଜରାସ୍ତାକେ ଆପଣମାନେ ଉତରୁଛନ୍, ଆନ୍ଦୋଳନ କରୁଛନ୍, କିନ୍ତୁ ସମସ୍ୟାର ସମାଧାନ କେବେ ନାଇଁ ହେଇପାରେ। ଆପଣମାନେ ଗୁଟେ ଗୁଟେ ଭୋଟର ଭ୍ୟାଲୁ ଯେବେ ବୁଝବେ, ସେଦିନ ହିଁ ସରକାର ଯେନ୍ ମାନେ କାନଗୁହା, ଯାର କାନ ଫୁଲ ହେଇଯାଇଛେ ଆର୍ ନାଇଁ ଶୁଭବାର, ଶ୍ରବଣ ଯନ୍ତ୍ର ଗଲେ ସେ ଲଗେଇଥିବା, ସେନ୍ତା ଲୋକକୁ ଚିହ୍ନୁନ୍। ଆର୍ ବହୁ ରୂପୀ ଏଣ୍ଡୁଅ ଯେ କଲର ବଦଲାସି ସିଜନ ଜାନିକିରି, ସେନ୍ତା ଲୋକ ବି ଚିହ୍ନବାର ସମୟ ଆସିছে। ଦେଖି ପାରୁଥିବେ ଏଇଟା କେତେ ଟଙ୍କା ଖର୍ଚ୍ଚ ହେବା, ପାଖାପାଖି 10 ଲାଖ, 15 ଲାଖ, 20 ଲାଖ ଭିତରେ ଖର୍ଚ୍ଚ ହେବା। ଦେଖିପାରୁଥିବେ ଇ ଜାଗାରେ ସ୍କୁଲ ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍, ଭେଡ଼େନ କଲେଜ କେ ବି ଆସୁଛନ୍, ଛୋଟ ଛୋଟ ଛୁଆ ମାନେ ବି ପାଠ ପଢି ଯାଉଛନ୍, ମା ମାନେ ବି ଯାଉଛନ୍। ଇ ବରପାଲିର ଗୋଟେ ଆଜ୍ଞା ଆସିଥିଲେ, ଦେଖି ପାରୁଥିଲେ, ଦହ ଦହ ସେ କହୁଥିଲେ, ତାଙ୍କର ଆକ୍ରୋଶ ଶିକାର ସେ କହୁଥିଲେ। ଦେଖିପାରୁଥିବେ ସେ ଜାଗା କେନ୍ତା ଢୁଡା ହେଇଯାଇଛି, ସେଟା ବି ଦେଖାଲୁ। ଫେର ବି ଯଦି ନେ ସମାଧାନ ହେଇପାରବା, ଦେଖିପାରୁଥିବେ ହଜାର ହଜାର ଲୋକମାନେ ଏଇ ରାସ୍ତା ଦେଇକରି ପ୍ରତିଦିନ ଯାନା ଆନା କରୁଛନ୍। ଆଉ ଆଗକେ ଆମେ ଯାଇକରି ଦେଖଉଛୁ, ସେନ ଗୋଟେ ଚର୍ଚ୍ଚା ହେଲାନ ପଲହା ପରେ ରହୁଛନ୍, ଚାଲୁଛୁ ଆମେ ଆପଣଙ୍କୁ ଆଗକେ ଫେର ଦେଖାମୁ। ଆଜ୍ଞା ଆଜ୍ଞା, ଟିକେ ଦେଖିବେ ଦେବେ। କାଲିର ଖବର ଆପଣମାନେ ଦେଖିଥିବେ ଯେ ବଲାଙ୍ଗୀର ପାଟନାଗଡ଼ରେ ଫୁଲ ଫୁଟିଛେ ବୋଲି ଚର୍ଚ୍ଚା ଆସୁଛେ। ତ ଦେଖିପାରୁଥିବେ ଜାଣ୍ଡୋଲ ଭେଡ଼େନ, ତାର ମାନେ ଯେନ୍ଟା କି ଗୋଟେ ବ୍ଲକ ଭେଡ଼େନୁ 1 କିଲୋମିଟର ଖଣ୍ଡେ ହେବା। ଜାଣ୍ଡୋଲରେ ଆପଣମାନେ ଦେଖିପାରୁଥିବେ ରାଜରାସ୍ତାରେ ରୁଆ ହଉଛି ଧାନ। ଯାହା ବି ହଉ ଗୋଟେ ପଲ୍ହା ଏଟା ପକା ହଉଛେ ବହୁତ।
ଧାନ ହେବା ହେଲେ ତ ଆମର ଜମିନ ନାଇଁ ନ, ଆମର ଜମିନ ଏଇଟା ଟିକେ ପାଇଲୁ ଆମେ ଏଠାନେ ଆଗରେ, ଆମର ଘର ଆଗରେ ଜମିନ ଟିକେ ପାଇଲୁ।
ହେଁ, ଆଚ୍ଛା, କେତେ ଡିସମିଲ ବାଗିର ପାଇଲ?
ଏଇଟା ହେଇଗଲା 10 5 10 ମିନିଟ୍ ଆମର ପାଖେ ଅଛେ। ଇନୁ ସିଧାକେ 3 କିଲୋମିଟର ତକ ଯାଇଛି ଧୁବାନପାଲି ତକ ପୁରା।
ଧୁବନପାଲି ତ ବେଲେ ଏଇଟା ସବୁ ତୁମର ହେଇଗଲା।
ସବୁ ଆମର, ଆମେ ସବୁ ରୁହିମୁ, କାଦ ହଉଛେ।
କାଁ ବୋଇଲେ?
କଲେକ୍ଟର ଆଇଥିଲେ ଯେ ଏ ଏରିଆ ଯାହାର ସାମ୍ନାଟା ସେ ପଲ୍ହା ରୁଆ ଏଇଟା ହବା ବୋଲେ।
ହଁ, ଯାର ଯାର ଜମିନ ନାଇଁ ନ, ଇଟା ପଲ୍ହା ରୁଆ ଆର୍ ତୁମେ ନିଅ ବୋଇଲେ।
ହଁ, ଏଇଟା ପଲ୍ହା ରୁଆ ବୋଲେ। ହଁ, ନିଅ ବୋଲେ ଏଇଟା।
ଜମିନ ପାଇଲା ବୋଲେ ଏଇଟା ଆମକୁ ଜମିନ ଦେଇଛନ୍।
ହଁ, କଲେକ୍ଟର ଦେଖିକରି ଯାଇଛନ୍ ତ ଏଇଟା।
ଆଚ୍ଛା, ଦେଖିପାରୁଥିବେ। ହଁ, ବେଲେ ପଟା
କଲେକ୍ଟର ଦେଖିକରି ଗଲେ ବୋଲେ ଏଇଟା ଯାହାର ସାମ୍ନା ନ ସେ ସେଇଟା ପଲ୍ହା ରୁଆ କାଁ କର୍ମା ବୋଇଲେ।
ବେଲେ ମୁହଁ ନ କହିଜନ୍, ପଟାଟା ପଛେ ଦେବେ ବୋଇଲେ।
ହଁ, ବାସ୍ ପଟା ଦେବେ ପଛା।
ପଟାଟା ପଛାଇ ଦେବେ।
ଠନ୍ ଠନ୍ ଦଉଛନ୍ ଆର୍ ମାନବେ, ଆମେ ବି ଠନ୍ ଠନ୍ ରୁଇଲୁ ଆର୍ କାଣା।
ତ ଠନ୍ ଠନ୍ ରହିଲେ ଏଇଟା କରେକ୍ଟ କଥା ହେ।
ଚାର ବସ୍ତା ପାଇଲେ ବି କେତେ କେତେ ଆଜ୍ଞା। ହଁ, ୟା ଦେଖ, ରାସ୍ତା ତ ହେନ୍ତି ବନ୍ଦ ହେଲାନ ବୋଲେ ରାସ୍ତାଟା କେ ଯାଉନ ନାଇଁ, ବାଇପାସ୍ ରାସ୍ତାଟା କେନ ଗୋଟେ ବନାବେ ଇଟା ନା।
ତ ଦେଖି ପାରୁଥିବେ।
ଆମେ
ତ ଏଇଟା ମାନେ କାଣା ଭାବିକରି ଆଇଡିଆଟା ଏଇଟା କଲି?
ଏଇଟା
ମୁଇଁ ଯାହା ଶୁନି ଯାଇନର ବିଲ୍ଟା ହେଇଥିଲା, ବର୍ତ୍ତମାନ କିଏ ଗୋଟେ ଅଟକେଇ ନେଇଛେ ପରେ
ହଁ, କିଏ ଅଟକେଇଛେ କିଏ ଜାଣିଛେ, ସେ କାଣା ଏଇ ବାଟୁ ଯାଉ ଯାଉଛେ ଯା ଅଟବା। ଏନା ହଇରାଣ ଆମେ ହଉଛୁ, ଆମର ଏରିଆ ଲୋକେ ହଇରାଣ ହଉଛନ୍,
ପବ୍ଲିକ ହଇରାଣ ହଉଛେ।
ଭେଡ଼େନ ସରପଞ୍ଚ ଦେଖି ସାରିଛେ, ଭେଡ଼େନ ସରପଞ୍ଚ ଦେଖି ସାରିଛେ, କଲେକ୍ଟର ଦେଖି ସାରିଛେ, ଏଇଥର ଏମଏଲଏ ବି ଦେଖିକିରି ବାଟୁ ଯାଇଛନ୍, ବାଟୁ ଚାଲିକିରି ହିଁ ଯାଇଛନ୍।
ପବ୍ଲିକ ହଇରାଣ ହଉଛନ୍ ଯେନ୍ ମାନେ ଯାଉଛନ୍।
ତଥାପି ଯଦି କିଛି ତାର ମରାମତି ନାଇଁ ହେଲା, ଆମେ ଧାନ ରୁଇମୁ। ଧାନ ରେଟ୍ ବଢ଼ଉଛେ ଏମଏଲଏ ଇହାଦେ, ଆମର ତ ଲାଭ ଅଛି। ଏନେ ଦୁଇ ବସ୍ତା ବାହାରିଲେ କେତେ କେତେ ଏନେ 35 35 ହେଲା, 70 ହେଲା, 7000 ଟଙ୍କା ହେନ୍ତି ପାଇଲୁ ନ। ରାସ୍ତା ଯେନ୍ ନେବେ ନଉଥାଉନ୍, ଆମ ରାସ୍ତା ତ ନାଇଁ ନ, କାଁ କର୍ମା କହ?
ଆଜ୍ଞା, ଆପଣ ଗୋଟେ ସିନିୟର ଲୋକ, ଇ ରାସ୍ତାରେ ବହୁତ ଛୁଆମାନେ ଯାଉଛନ୍, ଭେଡ଼େନ କଲେଜ ଯାଉଛନ୍।
ହୁଁ, ନା କହନ୍, ଡେଲି ଆମେ ଗୋଟେ ଯୁଡ଼େ ଛୁଆ ଡେଲି ଉଠଉଛୁ ଆର୍ ଫେର୍ ଧୁଇ ମାଜି କରି ପଠଉଛୁ।
ପଢୁଛନ୍
ସେମାନେ ଯେତେବେଲେ ପଢ଼ି ଆସୁଛନ୍ ୟୁନିଫର୍ମ ପିନ୍ଧିକିରି, ଯେତେବେଲେ ପଢ଼ୁଛନ୍ କଲେଜକେ କାଣା ଯିବେ, ଘରକେ ଘୁଚୁଛନ୍।
ହୁଁ ହୁଁ ନିଶ୍ଚିତ ରୂପେ ଆର୍ ହେ ଉଦାଟା ପିନ୍ଧିକରି କାଦୁଅ ହେଇକରି ଆର୍ ଯାଇପାରିବେ କେଁ? ବାଧ୍ୟ ଘୁଚୁଛନ୍।
ପେସେଣ୍ଟ ମାନେ ବି ଯାଉଥିବେ ଏଇ ବାଟୁ, ଆମ୍ବୁଲାନ୍ସ ମାନେ ବି, ଗର୍ଭବତୀ ମା ମାନେ ବି ଯାଉଥିବେ।
ପଇସା ହଁ, ସବୁ ଆମର ସମସ୍ତେ ଯାଉଛନ୍, ସମସ୍ତେ ଯାଉଛନ୍।
ଆମ୍ବୁଲାନ୍ସ ଗାଡ଼ି ତ କଥା
ଆମ୍ବୁଲାନ୍ସ ବି ଯାଉଛେ, ସେଟା ବି ଯାଉଛେ। ଆପଣ ଦେଖିଥିବେ ଏବେ ଗୋଟେ ହେନ କାର୍ ଗୋଟେ ବି ରହିଗଲା, ହଁ, ରୋଡ଼ ଉପରେ।
ବର୍ତ୍ତମାନ ଭାଗ୍ୟ ଭଲ ଆମର ଭିଡ଼ିଓରେ କ୍ୟାପଚର ବି ହେଇଛେ, ସେଟା ଦେଖାମା ଦର୍ଶକମାନଙ୍କୁ, ବିଚାର କରୁନ୍।
ହଁ, ଭିଡ଼ିଓ ଠିକ୍ ହେଇଛି। ହଁ ହଁ,
ଆର୍ ଇ ଲୋକର ସମସ୍ୟା, ଭାରତ ସ୍ୱାଧୀନତା ଦିବସ ଏତେ ପାଳନ କରୁଛୁ 79ତମ, 79th, କିନ୍ତୁ
70।
ସ୍ୱାଧୀନ ହେଲେ ଆର୍ କାଣା।
ଦୁର୍ଭାଗ୍ୟର କଥା ଭାରତ ସ୍ୱାଧୀନ ହେଲା ପରେ ଆମକୁ ନା ଲାଗବାର।
ସ୍ୱାଧୀନ ଏଟାକେ ଦେଖିକରି କାଣା ସ୍ୱାଧୀନ ହେବେ? ଏଟା ପରାଧୀନ। ଆମେ ତାଙ୍କର ହେତେ ଅଛୁ, ତାଙ୍କର ମନକେ ଆଇଲେ ବନାବେ, ନା ହେଲେ ନାଇଁ। ନା ଭୋଟ ବେଲକେ ରେ ଦିନ ଆମକୁ ସେ ନେତାମାନେ ଯାହା ହଉନ୍ ଆମକୁ ସୁନା ଦେଅନ୍।
କିନ୍ତୁ ଆପଣଙ୍କର ବୋଲେ ଦାୟିତ୍ୱ ରହିଛି ଯେ ଆପଣ ଠିକ ଅଛି, ଆପଣଙ୍କୁ ମୁଁ ନାଇଁ କହିବାର, କିନ୍ତୁ ଜନତା ମାନଙ୍କୁ କହୁଛେ, ଗୁଟେ ଗୁଟେ ଭୋଟ ଦି କାଣା ହେବା ବୋଲସନ୍, କିନ୍ତୁ ଗୁଟେ ଗୁଟେ ଭୋଟର ବହୁତ ଓଜନ ଅଛି।
ଆଜ୍ଞା। ହଁ।
ଗୋଟେ ଗୋଟେ ଭୋଟ
ଆମେ ମଦ ମାଂସ ପାଂଶରେ ନାଇଁ ପଡ଼ିକରି ଇ ରୋଡ ଯିଏ ବନାବା ତାହାକେ ଭୋଟ ଦେମୁ ବୋଲି ଆପଣମାନେ କହିପାରିବେ କି ନି?
ହୁଁ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ କହମୁ।
ଆରାମସେ।
ଏଟା ଆମର ନିଜର ଅସୁବିଧା ହଉଛି।
ଆମ ରୋଡ ସବୁବେଳେ କମ୍ପ୍ଲେନ୍ ଅଛି, ରୋଡ ସବୁବେଳେ ହଉ ବୋଲି କଲେକ୍ଟରକେ ଦେଖେଇ ସାରିଛୁ ପରେ।
ଆଜି ନିଜ ଅସୁବିଧାରେ ଚଲୁଛୁ, ନିଜର ଅସୁବିଧା ନିଜେ କହମୁ।
ଆମେ ସବୁ ରୋଡ କମ୍ପ୍ଲେନ୍ ଦେଇକରି କଲେକ୍ଟର ଦେଖିକି ଯାଇ ସାରିଛନ୍। ଫେର୍ ବି ଯଦି କିଛି ନାଇଁ ହେଲା, କିଛି କିଛି କରିଦେମା, ଟ୍ରସ୍ ଫ୍ରସ୍ ପକେଇକିରି ଟେମ୍ପରାରୀ କରିଦେମା, ତାରପରେ ରୋଡ ହେଇଯିବା ବୋଲଛନ୍। କେବେ ସେ ରୋଡ ହେବା?
ବର୍ଷେ ଆଗରୁ ଏଇଟା ପକେଇଥିଲେ କ୍ରସର ଗୁଣ୍ଡ ବୋଲେ
ହଁ, ଇଟା ଦେଖୁନ୍,
ନାଇଁ, ବର୍ଷେର ଆଗରୁ
ଉଡ଼ି ଯାଇଛି।
ଇଟା ଦେଖୁନ୍, ଆଜିର କଥା ନୁହେଁ।
ସରିଗଲା।
ସେ ଯେତ୍କି ଦିନ ବି ଏଇ ରାସ୍ତା ଏନ୍ତା ଖରାପ ହେତେ ଯାଉଛେ, ଆମେ ସବୁବେଲେ ଆମର ନିଜର ଫଣ୍ଡରୁ, ଆମର ଏନ୍ତା କି ଆମର ଏଇଟା ମେହେରପଡ଼ା ଅଛେ, ମେହେରପଡ଼ାର ଫଣ୍ଡରୁ ବି ଆମେ ଥରେ ଦୁଇଥର ରୋଡ଼କେ କାମ କରେଇଛୁ, ଜେସିବି ଲଗେଇକରି ଏଟାକେ ମାଟିକେ ଟିକେ ଘିଚି ଦେଇକରି କରାସୁଁ। କିନ୍ତୁ କେଭେ ଆଜ ତକ୍ ଆମେ ଗଭର୍ଣ୍ଣମେଣ୍ଟର କିଛି ସୁଯୋଗ ପାଇଲୁ ନ, ଏ ରାସ୍ତା ଗଭର୍ଣ୍ଣମେଣ୍ଟ ହେଲାନ ବୋଲି ଆମେ ନୁହେଁ ଜାନୁ।
ତ ସେମାନଙ୍କୁ ଲାଜ ଲାଗବାର କଥା ଯେ ମାନେ ସମାଜ ସେବା କରବାର ଲାଗି ରାଜନୀତିକେ ଆସିଛୁ ବୋଲସନ୍, କିନ୍ତୁ ଇ ଘଟଣା ଦେଖିଲା ପରେ ସେମାନେ ରାଜନୀତିରୁ ସନ୍ନ୍ୟାସ ନେଇଯିବାର କଥା। କେନ୍ତା ଲାଗଲା ଇ ଘଟଣାକେ ନେଇକରି ଆପଣମାନଙ୍କର କମେଣ୍ଟ କାଣା ନିଶ୍ଚୟ ଜଣାବେ। ଏତିକି ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ରମେଶ ଚନ୍ଦ୍ର ପଣ୍ଡା, ଭେଡ଼େନ ବ୍ଲକ କଂଗ୍ରେସ ସଭାପତି। ଆମର ଦେଖୁନ୍ ଆଜ୍ଞା, ମୁଇଁ ତ ପହଲା ରାଇତି ପଛେ ପହଲା ଗାଁ ଏ। ଆମର୍ ଗାଁରେ ଏତେ ଗୋଟେ ରାସ୍ତା କଦର୍ଯ୍ୟ ହେଇଛି ଯେ ଆମର ମାନେ ବସଷ୍ଟାଣ୍ଡରୁ ମାନେ ଧୁବେନପାଲି ତକ ଏତ୍କି କଦର୍ଯ୍ୟ ହେଇଛି, ତାମାନେ ଏତ୍କି ଖାଲ ଢିପ ହେଇଛି ଯେ ଲୋକେ ତାମାନେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍। ତାରପରେ ଇ ରାସ୍ତାରେ ତାମାନେ ଆମର ଶହ ଶହ ଡେଲି ତାମାନେ ଗଲା ଯେ ଆମର ଲେଡ଼ିସ୍ ମାନେ ଯା ଆସ କରୁଛନ୍, ହାଇସ୍କୁଲ ଛାତ୍ରଛାତ୍ରୀ ଯା ଆସ କରୁଛନ୍, ଅଫିସର ମାନେ ଯା ଆସ କରୁଛନ୍, ଚାଷୀମାନେ ଯା ଆସ କରୁଛନ୍। କିନ୍ତୁ ବହୁତ ପ୍ରତିଦିନ ତାମାନେ ଗୋଟେ ଗୋଟେ ଛୋଟ ବଡ଼ ଆକ୍ସିଡେଣ୍ଟ ହଉଛେ। ଆଉ ଆମେ ଯେତେବେଳେ ଅଭିଯୋଗ କରିଥିଲୁ RD department, ତାମାନେ ଗଲା ଯେ ଆମର କିଛିଟା ତାମାନେ କ୍ରସର ଗୁଣ୍ଡ ପକେଇ ଦେଇଥିଲା। ଆଉ ସେ ପଥର ଗୁଣ୍ଡ ଯେନ୍ ପକେଇଥିଲା, ସେଟା ତାମାନେ 2 ମାସ ବି ନାଇଁ ଯେ ହେମିତି ଗୁଣ୍ଡରେ ଉଡ଼ିଗଲା। ଆଉ ଇ ରାସ୍ତା ଯଦି ଅତି ଶୀଘ୍ର ଯଦି ମରାମତି ନାଇଁ କରାଯାଏ ଆର୍ ଯଦି ସୁବ୍ୟବସ୍ଥା ନାଇଁ କରାଯାଏ, ତାହେଲେ ଆଗାମୀ ଦିନରେ ଜାଣ୍ଡୋଲ ଗ୍ରାମବାସୀ ସାଙ୍ଗେ ସାଙ୍ଗେ ଆମର କଂଗ୍ରେସ ଦଳ ତାମାନେ ଆନ୍ଦୋଳନ କରବାକେ କେତେବେଳେ ପଛଘୁଞ୍ଚା ନାଇଁ।
ସରପଞ୍ଚ ପ୍ରତିନିଧି ଆନନ୍ଦ ସୁନା। ବିଗତ 2012 ସାଲୁ ହେ ରାସ୍ତାର ଏନ୍ତା ଅବସ୍ଥା ଅଛେ। ଆର୍ ଗଲା 10 ବରଷ ତକ୍ ଯେନ୍ ବିଜେଡ଼ି ଶାସନ କରୁଥିଲା, ସେବେଲେ କର୍ମ ବୋଲି ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ରହିଗଲା। ଆଜିର ଆମର୍ ଇନର୍ ଗାଁର ବଡ଼ ବଡ଼ ଯେନ୍ ଅଛନ୍ ନେତାମାନେ, ତାଙ୍କର୍ ମନୋବଳ ଲାଗି ଆଜି ହେ ରାସ୍ତା ନାଇଁ ହେଇପାରି। ତାର୍ ସାଙ୍ଗେ ସାଙ୍ଗେ ଆଜି ରାସ୍ତାର ଅବସ୍ଥା ଏତେ ହେନ୍ତା ଖରାପ ହେଲାନ ଯେ ଆଜି ଗାଡ଼ିମାନେ ଯିବାର୍କେ ଲୋକ୍ ଇ ବାଟେ ନାଇଁ ଯିବାର୍, ସେ ବାଇପାସ୍ କରିକିରି ବରଗଡ଼ ବାଟେ କିନ୍ଦ୍ରିକିରି ଯାଉଛନ୍ ବରପାଲିକେ, ଯେନ୍ଟା ଇଟା ସର୍ଟକଟ୍ ରାସ୍ତା ଏ ଆଉ ଇଟା ନିହାତି ଆବଶ୍ୟକ ଏ। ଆର୍ ସେଇ ଦୃଷ୍ଟିକୋଣରୁ ଆଜିରକା ଗୋଟେ ଗାଡ଼ିଟେ ଆକ୍ସିଡେଣ୍ଟ ହେଇଛେ, ଯଦ୍ୱାରା ଆଜି ଲୋକମାନେ ତାର ସେ ରାସ୍ତା ଉପରେ ପହ୍ଲା ବି ରହୁଛନ୍। ସେଟା ଗୋଟେ ପ୍ରତିବାଦ ଚାଲିଛେ। ଆର୍ ମୁଇଁ ସରକାରକେ ଗୋଟେ ବିନମ୍ର ନିବେଦନ କରି ଅନୁରୋଧ କରମି ଯେ ଇ ରାସ୍ତାର ପ୍ରଶସ୍ତିକରଣ କରାଯାଉ, ତାର୍ ସାଙ୍ଗେ ସାଙ୍ଗେ ପିଚୁ ରାସ୍ତା କରାଯାଉ, ଯାହା ଲୋକମାନଙ୍କର ଲାଗି ସୁବିଧା ହେବା। ଆର୍ ଇ ବାଟେ ଗଲେ ବଲାଙ୍ଗୀର ଆମର ବରପାଲି ଯିବାର୍କେ ଆହୁରି ବଢ଼ିଆ ସୁବିଧା ହେବା ଆର୍ ବଡ଼ ରାସ୍ତା ବି ହେବା।